ହ୍ୟାଲୋ, ହାଏ, ନମସ୍କାର। ମୋ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆମେ ତ ମୁଁ ତ ଭିଡ଼ିଓ ବନଉଛି ତ ଆପଣମାନଙ୍କ ସହିତ ସେୟାର କରିପାରୁନି, ସରି। ଏଇଠି ମୁଁ ଆଜି କିଏ ନାହାନ୍ତି ବୋଲି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ୁଛି। ଏଇଠି ଆମେ ପ୍ଲାଟଫର୍ମରେ ବସିଛୁ। ଏଇଟା ଭୁବନେଶ୍ୱର ପ୍ଲାଟଫର୍ମରେ, କାରଣ ଟ୍ରେନ୍କୁ ଆମେ ଜଗିଛୁ। ଗୁଣପୁର ଯିବାର ଅଛି, ସେଥିପାଇଁ ରାଜାରାଣୀ ଏକ୍ସପ୍ରେସକୁ ଜଗିଛୁ। ରାଜାରାଣୀ ଗାଡ଼ି ଆସିଲେ, ଟ୍ରେନ୍ ଆସିଲେ ଆମେ ଏବେ ବାହାରିବୁ। ଏଇଠି ମୋତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ବିସ୍କୁଟ୍ ଖାଇବି ବୋଲି ଭାବିଲି। ସେଥିପାଇଁ ବିସ୍କୁଟ୍ ଖାଇଲି, ବଡ଼ମାଙ୍କୁ ଟିକେ ଦେଲି। ଏଇଠି ଦେଖନ୍ତୁ, ସାନ ପୁଅ ତା ଖାଇବା ସହିତ ଖେଳୁଛି। ଦେଖୁ ଦେଖୁ ମୋ ଟ୍ରେନ୍ ବି ପଳେଇ ଆସିଲା। ଆମେ ବାହାରି ପଡ଼ିଲୁ ଟ୍ରେନ୍ ଭିତରକୁ। ଟ୍ରେନ୍ ଭିତରେ ଏତେ ଦୁଷ୍ଟ ହେଲାରୁ ଭାଇନା ତାକୁ ଟିକେ ନେଇକି ବାହାରେ ବୁଲେଇବାକୁ। ତା ଭିତରେ କ'ଣ କରିବି, ସେଥିପାଇଁ ଜଳଖିଆ ଆଣିଥିଲେ, ସେଇଟା ପାଇଁ ବାବୁକୁ ଟିକେ ବାଢ଼ିବି ବୋଲି ଭାବିଲି। ଦେଖନ୍ତୁ, ଏଠି ସେ ବରା ନିଜ ହାତରେ ଖାଇବି ବୋଲି କହିଲା। ଠିକ୍ ଅଛି ବୋଲି ମୁଁ ତାକୁ ଟିକେ ଦେଲି। ତାପରେ ସେ ବି ନିଜ ହାତରେ ଖାଇଲା। ତାପରେ ମୁଁ ଭାବିଲି ତରକାରୀ ଫୋପାଡ଼ିବେ ନା ନାହିଁ, ଫୋପାଡ଼ିବେ ନା ନାହିଁ। ଭାଇନା କହିଲେ ରଖିଦେଇଥା। ମୋତେ ମନ ହେଲାନି, ସେଥିପାଇଁ ହଉ ଠିକ୍ ଅଛି ବୋଲି ରଖିଦେଇଛି। ଏଠି ମୋ ପୁଅ ଖାଇବାଟା ଦେଖାଉଛି। ସେ କହୁଛି, ଆପଣମାନଙ୍କୁ ଡାକୁଛି, ଆସ ଖାଇବ, ଆସ ଖାଇବ, ଆସ ଖାଇବ। ଆପଣ ବି ଆସନ୍ତୁ, ତା ସହିତ ଟିକେ ଖାଆନ୍ତୁ। ଏମିତି ହଉ ହଉ ପହଞ୍ଚିଗଲୁ ଆମେ କେଉଁଠି? ଖୋର୍ଦ୍ଧା ଷ୍ଟେସନରେ। ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଟ୍ରାକ୍ଟା ଚାଲିଛି ପୁରା ବୋଲେ ଆଉ କୁହନି। ଏମିତି ଚାଲିଲୁ ଚାଲୁ ଚାଲୁ ଗୋଟେ ହେଇଗଲା, କେତେ 11ଟା, 11:30, 12ଟା ଏମିତି ପାଖାପାଖି ହେଇଗଲା। ବଡ଼ମାଙ୍କୁ ଭୋକ ଲାଗିଲା, ସେଥିପାଇଁ ତାଙ୍କୁ ଟିକେ ମୁଁ ଖାଇବାଟା ଆଣିଥିଲି ଘରେ। ଆଜି ଭାତ ଭଜା କରିଥିଲି। ଶୁଖିଲା ଭାତରେ ମୁଁ ଭଜା ଖାଇଥିଲି। ତାପରେ ଆଗେ ପାଣି ପକେଇକି ଖାଉଛନ୍ତି। ବଡ଼ମା ବି ଖାଇସାରିଥିଲେ। ସେ ଏପଟେ ସେପଟେ ଏପଟେ ସେପଟେ ହେଇକି ମୋତେ ଖାଇବାକୁ ଦେଉନି କି ତାଙ୍କ ବାବାଙ୍କୁ ଖାଇବାକୁ ଦେଉନି। ଏମିତି ପୁରା ବିରକ୍ତିରେ ଆମେ ଟ୍ରେନରେ ପହଞ୍ଚିଗଲୁ ଆମ ଗୁଣପୁର ଷ୍ଟେସନରେ। ଏଇଠି ସେ ନିଜେ ଖାଇବେ ବୋଲି ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ହାତ ଧୋଉଛି, ତାପରେ ସେ ଆଳୁକୁ ଧୋଇକି ଖାଉଛି। ଆମେ ଫାଇନାଲି ପହଞ୍ଚିଗଲୁ ଗୁଣପୁର ପ୍ଲାଟଫର୍ମରେ। ତାପରେ ଗୁଣପୁରରୁ ଆମେ ଯିବୁ ଘରକୁ। ଏଇଠି ଦେଖନ୍ତୁ, ନିଜେ ବ୍ୟାଗ୍ ଟାଣିବି କହୁଛି, କାହାକୁ ଦେବିନି କହୁଛି। ଟ୍ରଲି ସେ ନିଜେ ଟାଣୁଛି, ତାଙ୍କ ବାବା ତା ହାତ ଧରୁଛନ୍ତି। ମୁଁ ଟିକେ ଆପଣମାନଙ୍କୁ ଆମ ଗୁଣପୁର ଷ୍ଟେସନର କ'ଣ ସରାଉଣ୍ଡିଙ୍ଗଟା ଦେଖେଇଦେବି। ଏବେ ନୂଆ ନୂଆରେ ତିଆରି ହେଇଛି, ସେଥିପାଇଁ ଏବେ ଟିକେ କ'ଣ ଏମିତି ହେଇଛି। ତାର ପୁରୁଣା ହେଇଗଲେ ଭଲ ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ଆମର ଟ୍ରେନ୍ଟା ଏଇଠି ଠିଆ ହେଇଛି। ଆଉ ଏଇଟା ଆମର ପ୍ଲାଟଫର୍ମଟା, ଗୁଣପୁର ପ୍ଲାଟଫର୍ମଟା। ଆଉ କେମିତି ଲାଗିଲା ଆମ ଭିଡ଼ିଓଟା କହିବେ ସାଙ୍ଗମାନେ। ଆଉ ଆମେ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି, କାରଣ ବହୁତ କଷ୍ଟରେ ଯିବାକୁ ପଡ଼ିବ, ବସ୍ ଧରିକି ଯିବାକୁ ପଡ଼ିବ। ସେଥିପାଇଁ ଆମେ ରଖୁଛି। ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ଛୋଟ ପୁଅ ଦୁଷ୍ଟ, ଆଉ ତାର କଥାବାର୍ତ୍ତା ଆପଣମାନଙ୍କ ଟିକେ ମଜା ନିଅନ୍ତୁ। ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି, କାହା କଥା ଶୁଣୁନି। ଆଉ ସେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ।
କ'ଣ ବସରେ ଆଇଲେ? ହଁ, ପାଠ କହୁଛୁ? ପାଠ କହୁଛୁ କି? କହ, ୱାନ୍ ଟୁ କହ, କହ। କ'ଣ ପାଇଁ ନାଇଁ? କ'ଣ ପାଇଁ ନାଇଁ? ହଁ, କ'ଣ ପାଇଁ ନାଇଁ କହିଲୁ? ଡାକ, ୱାନ୍ ଟୁ ଡାକେ। ୱାନ୍। କ'ଣ ପାଇଁ କହିବୁ ନାହିଁ? କ'ଣ ପାଇଁ ନାଇଁ? ହଁ, କ'ଣ ଦେଖେଇବି ତ, ଏଇଟା ଭିଡ଼ିଓରେ କରିକି ପଠେଇବି ଦିଦିକୁ, ଯେମିତି ହଉଛୁ ଦୁଷ୍ଟ। ହଁ, ସୀମା ଦିଦିକୁ। କାଇଁ ତୋ ହ୍ୟାଣ୍ଡ ଦେଖା, ହ୍ୟାଣ୍ଡ ଦେଖା, ତୋ ଷ୍ଟମାକ ଦେଖା, ବାବା ଦେଖା। କିଛି କହୁନୁ ତ ଠିକ ଅଛି। ହେଇ, ସୀମା ଦିଦି ଫୋନ କଲା, ଶୀଘ୍ର ଦେଖା, ହ୍ୟାଣ୍ଡ ଦେଖେଇ ଦେ ତୋର। ସୀମା ଦିଦି ଦେଖୁଛି, ହ୍ୟାଣ୍ଡ ଦେଖା। ଏଇ, ତ ଫିଙ୍ଗର ଦେଖା, ଫିଙ୍ଗର ଦେଖା। ଏ ମା, ତୋ ହେଡ୍ରେ କ'ଣ ଲାଗିଯାଇଛି? ତୋ ହେଡ୍ରେ କ'ଣ ଲାଗିଯାଇଛି? ଛି ଛି ଛି, କାଉ ହଗି ଦେଇଛି ତୋ ହେଡ୍ରେ। ଗଲା। ଏ ହେ, ତୋ ଷ୍ଟମାକରେ କ'ଣ ଗୋଟେ ଲାଗିଯାଇଛି। ଛି ଛି, ଏ ମା, ଘା ହେଇଯାଇଛି, ଦେଖିଯା ତୋ ଷ୍ଟମାକରେ। ଷ୍ଟମାକରେ ଘା ହେଇଯାଇଛି, ଷ୍ଟମାକରେ ଘା ହେଇଯାଇଛି, ଘା ହେଇଯାଇଛି, ମାରି ଦେଇଛନ୍ତି କିଏ।
ଏମିତି ଟେକିକି ଦେଖା ତ।
ସେ ଦେଖ, ହାତ ମାରିଲା।
ଛି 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 ଛି।
ଏ ମା, କାଇଁ ବାବୁ, ତୋ ଟିଥ୍ କାଇଁ ଦେଖାତି? କେତେ ଏମିତି ହେଇଛି। ହେଇଦେଲା, ସତେ କିଛି ଜାଣିଦେଲା ବୋଲି ନା ଆଉଥରେ ପାଟି ବନ୍ଦ କରିଦଉଛି। ତ ମାଉଥ ଦେଖା, ତ I, ତ I ଦେଖା। ତୋ ଏଟା କିଏ? ଏଟା କିଏ? ଏଟା ମୋ ଝିଅ, ଏଟା ମୋ ଝିଅ, ଏଟା ମୋ ଝିଅ। ଏଇ ଏଇ, ଏ ଦେଖେ ଦେଖେ, ଏଟା ମୋ ଝିଅ, ଦେଖେ ବାବୁ, ଏ ରେ ମୋ ଝିଅ, ମୋ ଝିଅ, ମୋ ସୁନା ଝିଅ, ମୋ ଧନ ଝିଅ। ଏହି ଶାଶୁଘରେ ଦିନ ଗଲା ସାଙ୍ଗମାନେ।
ଆଉ ମୁଁ ଘରକୁ ଯାଇ କ'ଣ କରିଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ, କାରଣ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ଏତିକିରେ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.